ଗୋଟେ ଛୁଆର ପିଲାର ପରିଚୟ ସବୁବେଳେ ବାପା ମା। କେବେ ମୋ ପରିଚୟରେ ସିଏ ପରିଚିତ ହେବେ, ସେଟା ଭୁଲ କଥା, ସେମିତି ନାହିଁ। ଠିକ୍ ଅଛି, ଯେତେବେଳେ ମୋତେ ବାପା ତାଙ୍କ ଝିଅ ହିସାବରେ ସମସ୍ତେ ଜାଣୁଥିଲେ, ଜାଣନ୍ତି ମଧ୍ୟ। ଏବେ ଯେତେବେଳେ ମୁଁ ପଲିଟିକ୍ସରେ ଅଛି, ତାଙ୍କରି ସେଇଟା ଲାଇନ୍, ମୁଁ ବାଇଚାନ୍ସ ପଶିଛି। ତେଣୁ ଯେତେବେଳେ ମୁଁ ସେଇ ଲାଇନ୍ରେ ରହୁଛି, ନ୍ୟାଚୁରାଲ୍ କଥା, ପ୍ରୀତିନନ୍ଦା ରାଉତରାୟ, ତାଙ୍କ ବାପା ଯେଉଁ ଦାମୋଦର ରାଉତ, ଏମିତି କହିବେ ସିନା, କିନ୍ତୁ ମୋ ପରିଚୟରେ ସେ କେବେ ସେମିତି ନାହିଁ। ମୋତେ ଖୁସି ଲାଗେ ଯେ ମୋ ବାପା ଦାମୋଦର ରାଉତ କହୁଛନ୍ତି ସମସ୍ତେ, ମୁଁ ତାଙ୍କ ଝିଅ। କିନ୍ତୁ ତାଙ୍କ ପରିଚୟ ନେଇକରି ମୁଁ ଆଉ କେଉଁଠି କିଛି, ଧରନ୍ତୁ ଦାମୋଦର ରାଉତ ଝିଅ, ମୁଁ ଗୋଟେ ନିଜର ଇଏ ଦେଖିବି, ସେମିତି ନାହିଁ। ସେମିତି ମୋ ବାପା କେବେ ବି ଆମକୁ କହିବାକୁ କରି ଶିଖେଇ ନାହାନ୍ତି କିମ୍ବା ସୁଯୋଗ ଦେଇନାହାନ୍ତି। ଖୁସି ଲାଗେ ଯେ ତାଙ୍କ ଝିଅ ଏତେ ବଡ଼ ବ୍ୟକ୍ତିତ୍ୱ, ମାନେ ସୁଯୋଗ ମିଳିଛି, ତାଙ୍କ ପାଖରେ ଆମେ ଜନ୍ମ ହେଇଛୁ, ତେଣୁ ତାଙ୍କର ବି ବ୍ଲେସିଂସ୍ ଆମ ପାଖରେ ଅଛି। ନାଁଟା ଯଥେଷ୍ଟ ଆମ ପାଇଁ, ସେତିକି ବହୁତ ବଡ଼ କଥା। ନିଶ୍ଚିତ ଏଇଟା ତ ଗର୍ବ ଲାଗିବ ଯେମିତି ହେଲେ।
ତ ଏବେ ବି ବାବାଙ୍କ ଠାରୁ କିଛି ମିଳେ, ଆଡ଼ଭାଇସ୍ ମିଳେ, ଯେତେବେଳେ ପଲିଟିକାଲ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଆସେ ୟା ଫିର୍ କେଉଁଠି ଲାଗେ କି ଆପଣ ଥକି ଯାଉଛନ୍ତି କି ଆଉ ଟିକେ ପୁଷଅପ୍ ଦରକାର, ଆଉ ଟିକେ ସାହସ ଦରକାର, ତ କେବେ ବାବାଙ୍କୁ ଫୋନ୍ କରିକି କୁହନ୍ତି ନା ଏଇଠି ମୋତେ ପ୍ରୋବ୍ଲେମ୍ ହେଉଛି, କ'ଣ କରିବି?
କେବେ ବି ମୋର ପଲିଟିକାଲ କ୍ୟାରିୟରରେ ମୁଁ ବାପାଙ୍କୁ କୌଣସି ଦିନ ଇନଭଲ୍ଭ କରିନି, କେବେ ବି ଇନଭଲ୍ଭ କରିନି। ହଁ, ଏମିତି ଯଦି କେଉଁଠି କିଛି ଗୋଟେ ଭାଷଣ ଦେବାକୁ ଥିବ, ଗୋଟେ ଟପିକ୍ ଉପରେ ମୁଁ ନ ଜାଣିଥିବି, ମୁଁ ତାଙ୍କୁ ପଚାରିଦେବି, ବାବା, ଏଇ ଟପିକ୍ ଉପରେ ସେଇଟା କ'ଣ ହେବା ଉଚିତ, କ'ଣ କ'ଣ, ମୋତେ ଟିକେ ଖାଲି ବ୍ରିଫ୍ କରିଦିଅ, କାରଣ ମୁଁ ତ ଜାଣିନି ସେ ବିଷୟରେ, ଏମିତି। କିନ୍ତୁ ପଲିଟିକ୍ସରେ ମୁଁ କେବେ ବି ତାଙ୍କୁ ମୋର କୌଣସି କ୍ୟାରିୟର ପାଇଁ କେବେ ବି କହିନି ମୋତେ ପଦଟି ମୋ ପାଇଁ କୁହନ୍ତୁ ବୋଲି, କି ସେ କହିନାହାନ୍ତି। ଦେଖନ୍ତୁ, ଗୀତ ମୁଁ ତ ଛୋଟବେଳୁ ଗାଏ। ଫିଲ୍ମ କ୍ୟାରିୟରରେ ମୋତେ ସ୍ୱରୂପ ନାୟକ ଆଣିଥିଲେ। ତାଙ୍କର ଗୋଟେ ଫିଲ୍ମ ଥିଲା ରଖିଲେ ଶିବ ମାରିବ କିଏ, ଯେଉଁଟାକି ଅକ୍ଷୟ ମହାନ୍ତି ସେଇଥିରେ ଥିଲେ, ସ୍ୱରୂପ ନାୟକଙ୍କର ଡାଇରେକ୍ସନ୍ ଥିଲା, ଗୀତର କମ୍ପୋଜିସନ୍ ସେଇଟା। ସେଇଥିରେ ଗୋଟେ ଗୀତ ମୁଁ ଗାଇଥିଲି, କିଆଁ ଯିବି ମୁଁ ମନ୍ଦିର। ସେଇ ଗୀତଟା ମୋର ବହୁତ ଭଲ ଗୀତ, ସେଇଟା ଫାଷ୍ଟ ଫିଲ୍ମ ଗୀତ। ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ମୁଁ ଯେତେ ଗୁଡ଼ିଏ ଗୀତ ଗାଇଛି, ପାଖାପାଖି ଯେତେ ଗୀତ ଗାଇଛି, ତା ଭିତରୁ 70% ଗୀତ ଗୁଡ଼ା ଏମିତି ଗୀତ ସବୁବେଳେ ବାଜିଲା ଭଳିଆ ଗୀତ। ତେଣୁ ଗୋଟେ ରାକ୍ଷୀ ପାଇଁ ଧରନ୍ତୁ ଗୀତ ହେଲା, ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଗୀତଟା ନିଶ୍ଚିତ ଭାବରେ ବାଜିବ, ତେଣୁ ଲୋକ ସମସ୍ତେ ଶୁଣିବେ। ମୋତେ ବି ଗୋଟେ ସୁଯୋଗ ମିଳେ ଯେ ମୁଁ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବୋଉ ଫିଲ୍ମ ଗୋଟେ ଏମିତି, ଯେଉଁଟାକି ମହାଶ୍ୱେତା ରାୟ ଆକ୍ଟିଂ କରିଥିଲେ ମୋର ଗୀତରେ, ସେଇଟା ବି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ପାଇଥିଲି ମୁଁ ଦୁଇଥର। ସେଇଟା ଗୋଟେ ପାଇଥିଲି, ରହିଛି ରହିବି ତୋରି ପାଇଁ, ସେ ଗୀତରେ ପାଇଥିଲି। ଏମିତି ବହୁତ ଗୀତ ଗୁଡ଼ା ଅଛି ଯେଉଁଟାକି ଭଲ ଲାଗେ, ଯେଉଁଟାକି ଶୁଣିଲେ ସମସ୍ତେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଖୁସି ଲାଗେ ଗୀତ।
ତ ଏବେ ସେଇ ଗୀତରୁ ଗୋଟେ ପଦ ଆମ ସମସ୍ତଙ୍କ ପାଇଁ, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଗୋଟେ ଯେଉଁ ବୋଉ ଫିଲ୍ମର ଗାଉଛି, ଏବେ ତ ମଦର୍ସ ଡେ ଯାଇଛି, ତେଣୁ ସେଇଟା ଗାଇ ଦେଉଛି ଟିକେ। ମମତା ନଈରେ ସୁନା ବୋଇତ, ଆକାଶରୁ ବଡ଼ ଯାର ପଣତ, ବୁକୁ।